ବୌଦ୍ଧ ଜିଲ୍ଲାରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପହଞ୍ଚି 5ଟି କାର୍ଯ୍ୟକାରିତାର ସମୀକ୍ଷା କରିଥିଲେ। ଏହା ପୂର୍ବରୁ କନ୍ଧମାଳ ଗସ୍ତ କରିଥିଲେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋ ସରକାରର ସମୀକ୍ଷା କରିଛନ୍ତି। ରୋଗୀ ସେବା ନେଇ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଥମେ ଶିଶୁରୋଗ, ପ୍ରସୂତି ଏବଂ ଅନ୍ୟ ବିଭାଗ ପରିଦର୍ଶନ କରି କିଭଳି ସେବା ପାଉଛନ୍ତି ସେ ନେଇ ରୋଗୀଙ୍କୁ ପଚାରି ବୁଝିଥିଲେ। ଡାକ୍ତର, ନର୍ସ ଏବଂ କର୍ମଚାରୀ କିଭଳି ବ୍ୟବହାର ଦେଖାଉଛନ୍ତି ସେ ନେଇ ମଧ୍ୟ ପଚାରିଥିଲେ। ରୋଗୀଙ୍କୁ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ, ଉତ୍ତମ ବ୍ୟବହାର ନେଇ ଡାକ୍ତରମାନଙ୍କୁ ପରାମର୍ଶ ଦେଇଥିଲେ। ଡାକ୍ତରଖାନାର ବିଭିନ୍ନ ସମସ୍ୟା ବିଷୟରେ ସମୀକ୍ଷା କରି ଏହାର ସମସ୍ୟାକୁ ଅତି ଶୀଘ୍ର ଦୂର କରାଯିବ ବୋଲି କହିଥିଲେ। 5ଟି ସଚିବଙ୍କ ସହ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ କନ୍ଧମାଳରେ ଏହା ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ପାଇଁ ମିଳିତ ନାଗରିକ କମିଟି 5ଟି ସଚିବଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗତ 2 ଦିନ ଧରି ଅବିଭକ୍ତ କୋରାପୁଟ ଏବଂ କଳାହାଣ୍ଡିର ବିଭିନ୍ନ ଡାକ୍ତରଖାନା ପରିଦର୍ଶନ କରି ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି।
ଆମର ଡାକ୍ତରଖାନାର ବିଭିନ୍ନ ବିଭାଗ, ୱାର୍ଡ଼ ସବୁ ପରିଦର୍ଶନ କଲେ। ସେ ନିଜେ ପେସେଣ୍ଟଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲେ ଏବଂ ଡାଇରେକ୍ଟ ସେମାନେ ପେସେଣ୍ଟକୁ ତାଙ୍କର ସୁଖ ଦୁଃଖ ସବୁ ବୁଝିଲେ ଏବଂ ଆମର ଡାକ୍ତରଖାନାର ପରିଷ୍କାର ପରିଚ୍ଛନ୍ନତା, ଆମର କେଉଁ କେମିତି ଆମେ ସବୁ ମେଣ୍ଟେନ୍ କରୁଛୁ, ବିହେଭ୍ କରୁଛୁ ଆମର ଷ୍ଟାଫ୍, ନର୍ସ, ଏ ଡକ୍ଟରମାନେ ପେସେଣ୍ଟମାନଙ୍କ ସାଙ୍ଗରେ ଏବଂ ପେସେଣ୍ଟମାନଙ୍କର ଯେମିତି କିଛି ବାହାରୁ ଔଷଧ କିଛି ଖର୍ଚ୍ଚ ହେବ ନାହିଁ କି କୌଣସି ଟେଷ୍ଟ ପାଇଁ ଖର୍ଚ୍ଚ ହେବ ନାହିଁ କି ବ୍ଲଡ଼ ପାଇଁ ଖର୍ଚ୍ଚ ହେବ ନାହିଁ, ତାକୁ ବି ପଚାରି ବୁଝିଲେ।
ବୌଦ୍ଧ ଜିଲ୍ଲାରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ସ୍ୱାସ୍ଥ୍ୟ ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିଛନ୍ତି। ତେବେ ଏହି ଗସ୍ତ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଡ଼। ସଞ୍ଜୀବ, 5ଟି ସଚିବଙ୍କ ପରିଦର୍ଶନ କିଭଳି ରହିଲା, ବର୍ତ୍ତମାନ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି, ସେ ନେଇ କୌଣସି ସୂଚନା ରହିଛି ଆପଣଙ୍କ ପାଖରେ?
ହଁ ବିଭୁ, ଆଜି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଏନ୍ଆରଏଚଏମ୍ ର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଉଭୟ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ଆସି ପରିଦର୍ଶନ କରିଥିଲେ। ରୋଗୀଙ୍କ ସହିତ ସ୍ୱାସ୍ଥ୍ୟ ଅବସ୍ଥା କିଭଳିଆ ସୁବିଧା ସୁଯୋଗ ପାଉଛନ୍ତି ସେ ବିଷୟରେ ରୋଗୀଙ୍କୁ, ରୋଗୀଙ୍କର ସମ୍ପର୍କୀୟ ଏବଂ ଜନସାଧାରଣଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିଥିଲେ ଏବଂ ଯେ ଏନ୍ଆରଏଚଏମ୍ ସମ୍ମିଳନୀ କକ୍ଷରେ ମେଡିକାଲର ସୁବିଧା ଅସୁବିଧା, ମେଡିକାଲର ସ୍ଥାନାଭାବ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚିବଙ୍କୁ ଅବଗତ କରାଯାଇଥିଲା ଏବଂ ଆହାର କେନ୍ଦ୍ର ପରିଦର୍ଶନ କରିଥିଲେ ଏବଂ ବିଭିନ୍ନ ସମସ୍ୟା ଅତି ଶୀଘ୍ର ସମାଧାନ କରାଯିବ ବୋଲି ଜିଲ୍ଲାପାଳଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ।
ଅନ୍ୟପଟେ ଚିକିତ୍ସା ସୁବିଧା, ସରକାରଙ୍କ ଯୋଜନା କାର୍ଯ୍ୟକାରିତା ଏସବୁର ମଧ୍ୟ ଅନୁଧ୍ୟାନ କରିଛନ୍ତି, ତାପରେ କ'ଣ ପ୍ରତିକ୍ରିୟା ଆସିଛି, କେତେ ଦୂର ସନ୍ତୋଷ ବ୍ୟକ୍ତ କରିଛନ୍ତି?
ହଁ, ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଯାହା ସୁବିଧା ସୁଯୋଗ ଯାହା ସବୁ ଯୋଗାଇ ଦିଆଯାଉଛି ତା ଉପରେ ସମ୍ପୂର୍ଣ୍ଣ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ବହୁତ ଶୀଘ୍ର ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଜେଲ କୁ ସ୍ଥାନାନ୍ତର କରାଯିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଆବଶ୍ୟକତା କ'ଣ ରହିଛି ପ୍ରକୃତରେ ଜିଲ୍ଲାରେ, ସେ ନେଇ କୌଣସି ପ୍ରକାର ଆଲୋଚନା ହୋଇଛି କି?
ହଁ, ଜିଲ୍ଲାରେ ଅନ୍ୟାନ୍ୟ ରୋଡ, ରେଳପଥ, ଅନ୍ୟାନ୍ୟ ଯୋଜନା ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ବିଶେଷ କରି ସ୍ୱାସ୍ଥ୍ୟ ସେବାକୁ ବେଶୀ ଗୁରୁତ୍ୱ ଦେଇଥିଲେ। ସ୍ୱାସ୍ଥ୍ୟ ସେବା।
ହଁ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ସମସ୍ତ ସୂଚନା ପାଇଁ।